ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ଦର୍ଶନ ଇଫେକ୍ଟସ୍ ଅଗରବତୀ, କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
କୋର୍ଟ ମାମଲାକୁ ବେଖାତିର, ପ୍ରଶାସନର ଅନୁରୋଧକୁ ଫୁ। ଓଡ଼ିଶା ସୀମାନ୍ତରେ ଆନ୍ଧ୍ର କଲା ସରପଞ୍ଚ ନିର୍ବାଚନ, କୋଟିଆରେ ପଡ଼ିଲା 60% ଭୋଟ। ଗଞ୍ଜାମ ସୀମାରେ 8 ଗାଁର ଭୋଟରଙ୍କୁ ଗାଡ଼ିରେ ବୋହି ନେଲେ ପଡ଼ୋଶୀ, ହେଲେ ଗଜପତିରେ ପଡ଼ୋଶୀ ପ୍ଲାନ୍ ଫେଲ୍। ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ନେଇ କେନ୍ଦ୍ର ଉପରେ ବଢ଼ିଲା ଚାପ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଦାବି ଜଣାଇଲେ ବିଜେଡି ସାଂସଦ ଟିମ୍। ଅଧିନିୟମ ତୁରନ୍ତ ପ୍ରତ୍ୟାହାର ପାଇଁ ଅନୁରୋଧ। 16ରେ 18,000 ମନ୍ଦିରରେ ପ୍ରତିବାଦ ପାଇଁ ସେବାୟତ ସଂଘର ଧମକ। ପୁଣି ଅଡୁଆ ସୂତାରେ ଛନ୍ଦି ହେଲା କାଳିଆ ଯୋଜନା। ତୃତୀୟ କିସ୍ତିରେ 2000 ସହାୟତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ ନିର୍ବାଚନ ପୂର୍ବରୁ ଲଲିପପ୍ ଦେଇ ପ୍ରତାରଣା। ବିଜେଡିର ଜବାବ, ଚାଷୀଙ୍କୁ ସହାୟତା ପ୍ରଦାନରେ ସରକାର ପ୍ରତିବଦ୍ଧ। ପିଏମ୍ କିଷାନ ସ୍କିମ୍ ନେଇ ପାଲଟା କାଉଣ୍ଟର। ଚାଷୀଙ୍କ ପାଇଁ ପଶ୍ଚିମରେ ଗର୍ଜିଲା ବିଜେପି। ସମ୍ବଲପୁର ସୁନ୍ଦରଗଡ଼, ବରଗଡ଼ରୁ ବଲାଙ୍ଗୀର ଚକା ଜାମ୍। ଧାନ କିଣା ଅବ୍ୟବସ୍ଥା ନେଇ ତୀବ୍ର ହେଲା ସରକାର ବିରୋଧୀ ସ୍ୱର। ସେପଟେ ବିଭାଗୀୟ ମନ୍ତ୍ରୀଙ୍କ ଜବାବ, କୃଷି ଆଇନ ଉପରୁ ନଜର ହଟାଇବା ଲାଗି ବିଜେପିର ପ୍ରୟାସ। କଟାମୁଣ୍ଡ ପଛରେ ଛାତି ଥରା କାଣ୍ଡ। ପୁଷ୍ପଲତାଙ୍କୁ ଓଢ଼ଣୀ ଲଗାଇ ମାରିଥିଲା, ମଦ ପିଇ କାଟିଥିଲା ମୁଣ୍ଡ। ଲଗାତାର ଦ୍ୱିତୀୟ ଦିନ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଖୁଲାସା କଲା ସଞ୍ଜୟ। କହିଲା ହତ୍ୟାକୁ ଆତ୍ମହତ୍ୟା ରୂପ ଦେବାକୁ କରିଥିଲା ଯୋଜନା। ହାତୀଙ୍କ କବରଖାନା କର୍ଲାପାଟ ଅଭୟାରଣ୍ୟ। ଅସୁସ୍ଥ ହାତୀ ଛୁଆ ବି ବୁଜିଲା ଆଖି। 13 ଦିନରେ ଗଲା 5 ହାତୀଙ୍କ ଜୀବନ। ସରଜମିନ ଅନୁଧ୍ୟାନ ସହ କାରଣ ଖୋଜୁଛନ୍ତି ବିଶେଷଜ୍ଞ ଟିମ୍। ସେପ୍ଟିସେମିଆରେ ମୃତ୍ୟୁ ସନ୍ଦେହ। ଏବଂ ଧାନ କିଣା ଦୁର୍ନୀତିରେ କଡ଼ା କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଲିଲୁରାମ ରାଇସ୍ ମିଲ୍କୁ 3 କୋଟି 5 ଲକ୍ଷ ଫାଇନ୍। ଧାନ କିଣା ପ୍ରକ୍ରିୟାରୁ ବାଦ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୂଚନା ଅଧିକାର କର୍ମୀଙ୍କ ଦାବି।